କଲେଜ ଟାଇମ୍ରେ ଆପଣ ଗୀତ ଗାଇଲେ, ଆପଣଙ୍କୁ କନଫିଡେନ୍ସ ଆସିଲା ଯେ ମୁଁ ଭଲ ଗୀତ ଗାଇପାରୁଛି। ସେଇଠୁ ଫର୍ଷ୍ଟ ରେକର୍ଡ଼ିଂର ଯାତ୍ରା, ଏ ଟାଇମ୍ଟା କେମିତି କ'ଣ ରହିଥିଲା?
14 ମସିହାରେ ମୁଁ ଏମ୍ଟେକ୍ ସାରିଲି। 16ରେ, 15ରେ ବୋଧେ ଗୋଟେ ବୋଲ, ଯେଉଁ ଭୋଲା ବାବାଙ୍କର ଗୋଟେ ଗୀତ, ଲୁପ୍ ଗୀତ ହୁଏ ଆମର କାଉଡ଼ି ସମୟର ବୋଲବମ୍ ଗୀତ ହୁଏ।
ବୋଲବମ୍।
ସେତେବେଳେ ମୋତେ ଜଣେ ମ୍ୟୁଜିକ୍ ଲାଇନ୍ର, ସିନେମାଟୋଗ୍ରାଫି ଲାଇନ୍ର ବାବୁ ଜଣେ କହିଲେ ଗୋଟେ ଗୀତ ହେବ। ସେ ଜାଣିଥିଲେ ମୁଁ ଗୀତ ଗାଉଛି ବୋଲି, ତ ସେ କହିଲେ। ମୁଁ ସେଇଟା ମୋର ଫାଷ୍ଟ, ସେ ମୋତେ ଷ୍ଟୁଡ଼ିଓକୁ ଫାଷ୍ଟ ନେଇ ଯାଇଥିଲେ, ଗୋଟେ ରେକର୍ଡ଼ିଂ କରେଇଥିଲେ। ଥରେ ଯେତେବେଳେ ମୋତେ ସେଥିରେ ସେ ପସେଇଲେ, ତାପରେ ଆଉ ମୁଁ ପଛକୁ ଫେରିନି।